ଜଣକୁ ସରକାରଙ୍କ ଶ୍ରମିକ ନିୟମକୁ ଉଲ୍ଲଂଘନ। ଶ୍ରମିକ ଅଂଶୁଘାତରେ ଗୁରୁତର। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରା ଦେବପୁର ଗ୍ରାମର ମହିଳା ଶ୍ରମିକ ଜନେଶ୍ୱରୀ ମହାରଣା, ବୟସ 45, ଅଂଶୁଘାତରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ। ସୂଚନାରୁ ଶ୍ରମିକ ଜଣକ ପରିବାର ପ୍ରତିପୋଷଣ ପାଇଁ 250 ଟଙ୍କା ଦିନ ମଜୁରୀରେ ସକାଳ 6ଟାରୁ ଦିନ 1 ଓ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଜଣେ ମୁସଲିମ ଗୃହ ନିର୍ମାଣକାରୀ ଠିକାଦାର ଅଧୀନରେ ତାଙ୍କ ଘର ସମ୍ମୁଖରେ କାମ କରୁଥିଲେ। ଠିକାଦାର ଜଣକ ଅଧିକ ଗ୍ରୀଷ୍ମ ହେଉଥିଲେ ବି କାମ କରିବା ପାଇଁ କହୁଥିଲେ। କାମ କରୁଥିବା ସମୟରେ ହଠାତ୍ ସେ ଅଂଶୁଘାତରେ ଶିକାର ହୋଇ ଅଚେତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭଣ୍ଡାଗୋଷ୍ଠୀ କେନ୍ଦ୍ରକୁ ଆଣି ଚିକିତ୍ସିତ ପରେ ଏବେ ସେ ସୁସ୍ଥ ଅଛନ୍ତି। ସରକାର ସକାଳ 6ଟାରୁ 10ଟା ଅଧେ, ଅପରାହ୍ନ 3ଟା 30ଠାରୁ 5ଟା ପର୍ଯ୍ୟନ୍ତ କାମ କରିବାର ନିୟମ ରଖିଥିଲେ ବି ମୁସଲିମ ଠିକାଦାର ଜଣକ ସରକାରଙ୍କ ଶ୍ରମିକ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବା ଜଣାପଡ଼ିଛି। ଏ ଦିଗରେ ଜିଲ୍ଲାଧିକାରୀ ଧ୍ୟାନ ଦେଇ ଶ୍ରମିକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।